ଇଣ୍ଡିଆରେ ପ୍ରଥମ ଥର ପାଇଁ ଏମିତି ଏକ ବଡ଼ ଦୁର୍ଘଟଣା ହୋଇଛି, ଯେଉଁଠାରେ ତିନୋଟି ଟ୍ରେନ୍ ପରସ୍ପର ମଧ୍ୟରେ ଧକ୍କା ହୋଇଛି। ଏହି ଦୁର୍ଘଟଣା ହୋଇଛି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ। ପ୍ରଥମ କଥା ଯାହା ଲୋକଙ୍କ ମନରେ ଏବେ ଆସୁଛି, ଏମିତି କେମିତି ହେଲା? କାହିଁକି ନା ଆମ ଇଣ୍ଡିଆନ୍ ଟ୍ରେନ୍ରେ କବଚ ସିଷ୍ଟମର ବ୍ୟବହାର କରାଯାଇଥାଏ, ଯାହା ଦୁଇଟି ଟ୍ରେନ୍କୁ ପରସ୍ପର ମଧ୍ୟରେ ଧକ୍କା ହେବାରୁ ବଞ୍ଚାଇଥାଏ। ଏମିତି କୁହାଯାଉଛି କି ପ୍ରଥମ ଟ୍ରେନ୍ଟି ଡିରେଲ୍ ହୋଇଯାଇଛି, ଯାହାଫଳରେ ତାର କୋଚ୍ ଗୁଡ଼ିକ ଅନ୍ୟ ଏକ ଟ୍ରାକ୍ରେ ଯାଇ ପଡ଼ିଛି। ସେହି ସମୟରେ ଅନ୍ୟ ଟ୍ରାକ୍ରେ ଗାଡ଼ି ଆସୁଛି ଏବଂ ପଡ଼ିଥିବା କୋଚ୍ ଗୁଡ଼ିକ ସହ ତାର ଧକ୍କା ହୋଇଛି। ଏକ୍ଜାକ୍ଟଲି କ'ଣ ହୋଇଛି, ଏବେ ତାହାକୁ ଆନାଲାଇଜ୍ କରିବା ତ ବାକି ଅଛି ଏବଂ ଫୁଲ୍ ରିପୋର୍ଟ ପବ୍ଲିଶ ହେବା ମଧ୍ୟ ବାକି ଅଛି। କଥା ଏହା ଉଠୁଛି କି କବଚ ସିଷ୍ଟମ ଥିବା ସତ୍ତ୍ୱେ ଏମିତି ଏକ ବଡ଼ ଦୁର୍ଘଟଣା କେମିତି ହେଲା? ଏହାର ଉତ୍ତର ହେଉଛି କି ଇଏ ଯେଉଁ କବଚ ସିଷ୍ଟମ ଅଛି, ଏହା ଏକ ଅଟୋମେଟେଡ୍ ସିଷ୍ଟମ ଅଟେ। ଏହା ଏକ ନେଟୱାର୍କ ଉପରେ କାମ କରିଥାଏ। ଯଦି ଗୋଟିଏ ଟ୍ରେନ୍ ସାମ୍ନାରେ ଅନ୍ୟ ଏକ ଟ୍ରେନ୍ ସେମ୍ ଟ୍ରାକ୍ରେ ଆସେ ଏବଂ ଏମିତି କୌଣସି ବି ଦୁର୍ଘଟଣା ପୂର୍ବକ ଜିନିଷ ଆଗରେ ହେଲେ, ଟ୍ରେନ୍ରେ ଥିବା ଡ୍ରାଇଭର ବ୍ରେକ୍ ନ ମାରିଲେ ମଧ୍ୟ ଟ୍ରେନ୍ର ସିଷ୍ଟମ ଅଟୋମେଟିକ୍ ବ୍ରେକ୍ ଆପ୍ଲାଏ କରିଦେଇଥାଏ। ଏହି ସିଷ୍ଟମକୁ କବଚ ସିଷ୍ଟମ କୁହାଯାଇଥାଏ। ଏହା SIL 4 ଦ୍ୱାରା ସାର୍ଟିଫାଇଡ୍ ଅଟେ। ଏହାର ମିନ୍ସ ଏହା କି ଏହି ସିଷ୍ଟମରେ 10,000 ବର୍ଷରେ ଥରେ ମାତ୍ର ଏରର ହେବାର ଚାନ୍ସ ଥାଏ, ଯାହା ଟେକ୍ନିକାଲି ହାଇଲି ରିଫାଇଣ୍ଡ ଅଟେ। ଏହା ଇଣ୍ଡିଆର ନିଜସ୍ୱ ଟେକ୍ନିକ୍ ଅଟେ। କିନ୍ତୁ ଏହି କେସ୍ରେ କବଚ ସିଷ୍ଟମ କ'ଣ ପାଇଁ ବଞ୍ଚାଇ ପାରିଲା ନାହିଁ? ଏଠାରେ ମୁଁ ଆପଣମାନଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି କି ଏହି କେସ୍ରେ କବଚ ସିଷ୍ଟମ ମୂଳରୁ ନଥିଲା। ଇଣ୍ଡିଆର ରେଲୱେ ସିଷ୍ଟମ 60,000 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ବ୍ୟାପିଛି। ଏହି କବଚ ସିଷ୍ଟମ ଏବେ ସୁଦ୍ଧା ସବୁ ଟ୍ରାକ୍ରେ ଆପ୍ଲାଏ ହୋଇସାରି ନାହିଁ। ଏବେ ସୁଦ୍ଧା ଆହୁରି ମଧ୍ୟ ପାଖାପାଖି 2000 କିଲୋମିଟର ପର୍ଯ୍ୟନ୍ତ ଟ୍ରାକ୍ରେ କବଚ ସିଷ୍ଟମର ଆପ୍ଲାଏ ବାକି ଅଛି। ଯେଉଁଠାରେ ଏହି ଦୁର୍ଘଟଣା ଘଟିଲା, ସେଠାରେ କବଚ ସିଷ୍ଟମର ଆପ୍ଲାଏ ହୋଇନାହିଁ। ଆନନ୍ଦ ମହିନ୍ଦ୍ରା, ଯିଏକି ମହିନ୍ଦ୍ରା କମ୍ପାନୀର ସିଇଓ ଅଟନ୍ତି, ସେ ଏହି କଥାକୁ ଟ୍ୱିଟ୍ କରି କ୍ଲାରିଫାଏ କରିଛନ୍ତି। ଏହା ଥିଲା କିଛି ଅନନୋନ୍ ଫ୍ୟାକ୍ଟସ୍ କବଚ ସିଷ୍ଟମ ବାବଦରେ। ଦୁର୍ଘଟଣା ସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ସେଠାକାର ସ୍ଥାନୀୟ ବାସିନ୍ଦାମାନେ ରେସ୍କ୍ୟୁ କରିବାରେ ସାହାଯ୍ୟ କରୁଛନ୍ତି। ରିପୋର୍ଟ ଅନୁସାରେ ଏବେ ସୁଦ୍ଧା ପାଖାପାଖି 300 ଲୋକଙ୍କ ମୃତ୍ୟୁ ହୋଇସାରିଲାଣି ଏବଂ 1000ରୁ ଅଧିକ ଲୋକ ଆହତ ଅବସ୍ଥାରେ ମେଡିକାଲରେ ଅଛନ୍ତି। ଏହା one of the worst train accident ଅଟେ ଇଣ୍ଡିଆର ଇତିହାସରେ। I Hope ଆପଣମାନଙ୍କୁ କବଚ ସିଷ୍ଟମ ମାଧ୍ୟମରେ ସମ୍ପୂର୍ଣ୍ଣ କ୍ଲାରିଫିକେସନ୍ ମିଳିଯାଇଥିବ।